ହାତୀ କବଳରୁ ଫସଲ ରକ୍ଷା କରିବାର ନୂଆ ଫର୍ମୁଲା। କଞ୍ଚା ଗୋବର ଓ ଲଙ୍କାରେ ବନ ବିଭାଗ ଓ ସ୍ୱେଚ୍ଛାସେବୀ ପ୍ରସ୍ତୁତ କରୁଛନ୍ତି ଗୁଳା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଆତିଣ୍ଡା ଗାଁରୁ ରିପୋର୍ଟ। କପା ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚିନ୍ତାରେ କଳାହାଣ୍ଡି ଚାଷୀ। କମ୍ ଦରରେ ବାହାର ଜିଲ୍ଲା ଦଲାଲଙ୍କୁ ବିକିବାକୁ ଚାଷୀ ବାଧ୍ୟ ହେଉଥିବା ଅଭିଯୋଗ। ପ୍ରଶାସନ ପଦକ୍ଷେପ ନ ନେବାରୁ ଅସନ୍ତୋଷ। ଅବହେଳିତ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଡି ପଲ ନଗର ଲେପର୍ସି କଲୋନୀ ବାସିନ୍ଦା। ମିଳୁନି ଘର ପଟ୍ଟା କି ସରକାରୀ ଯୋଜନା। ଭାଙ୍ଗି ଯାଇଛି ଘର। କଲୋନୀରେ ନାହିଁ ପିଇବା ପାଣି ସୁବିଧା। ଏବଂ ଚାଲିଛି ପିକନିକ୍ ଋତୁ। କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଓ ସନ୍ଥ ଓଳାଶୁଣୀ ପୀଠରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳରେ ବଢ଼ି ଚାଲିଛି ହାତୀ ମଣିଷ ଲଢ଼େଇ। ହାତୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ ବନ ବିଭାଗ ଓ ଜଣେ ସ୍ୱେଚ୍ଛାସେବୀଙ୍କ ମିଳିତ ଉଦ୍ୟମରେ କରାଯାଉଛି ନୂଆ ପ୍ରୟାସ। ଗାଁକୁ କିଭଳି ହାତୀ ଆଉ ନ ଆସିବେ, ଫସଲ ନଷ୍ଟ ନ କରିବେ, ସେଥିପାଇଁ ଗ୍ରାମବାସୀଙ୍କୁ ବୁଝାଯାଇଛି। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଆତିଣ୍ଡା ଗାଁରୁ ଦେଖିବା ଏହି ରିପୋର୍ଟ।
କଞ୍ଚା ଗୋବରକୁ ହାତରେ ଧରି ଗୋଲ ଗୋଲ କରି ରଖୁଛନ୍ତି ମହିଳା। ତା ଉପରେ ଦିଆଯାଉଛି କଞ୍ଚା ଲଙ୍କା। ଦେଖିଲେ ଅଜବ ଲାଗୁଥିବ କ'ଣ ପ୍ରସ୍ତୁତ କରାଯାଉଛି। ହାତୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କରାଯାଉଛି ନୂଆ ପ୍ରୟାସ। ବନ ବିଭାଗ ସହିତ ମିଶି ଖୋର୍ଦ୍ଧାରୁ ଆସିଥିବା ସ୍ୱେଚ୍ଛାସେବୀ ବିପିନ ପ୍ରଧାନ କିପରି ଏହାକୁ ପ୍ରସ୍ତୁତ କରାଯିବ ସେ ବିଷୟରେ ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଆତିଣ୍ଡା ଗ୍ରାମବାସୀଙ୍କୁ ବୁଝାଉଛନ୍ତି। କଞ୍ଚା ଗୋବର ଉପରେ କିଛି କଞ୍ଚା ଲଙ୍କା ରଖି ତାକୁ ଘର ଚାରିପାଖରେ ରଖିଦେଲେ ହାତୀ ଆଉ ଆସିବେ ନାହିଁ। ତା ସହିତ କଳା ଫିନାଇଲରେ କପଡ଼ାକୁ ବୁଡ଼ାଇ ଖଳା ଚାରିପାଖରେ ରଖିଦେଲେ ଫସଲ ନଷ୍ଟ କରୁଥିବା ହାତୀ ଦାଉରୁ କିପରି ରକ୍ଷା ପାଇପାରିବେ ସେ ବିଷୟରେ ବୁଝାଉଛନ୍ତି।
ହାତୀ ମଣିଷ ଭିତରେ ଯେଉଁ ଲଢ଼େଇ ଚାଲିଛି, ଯେଉଁ ଅନବାଲାନ୍ସ ହେଇଛି ନେଚର୍, ତାପରେ ମୁଁ ବହୁତ ରିସର୍ଚ୍ଚ କଲା ପରେ ଏ ସିଷ୍ଟମଟା କରିଛି ସବୁଆଡ଼େ ବି, up to Jharkhand, West Bengal border, ଓଡ଼ିଶାର ବହୁତ ଜାଗାରେ କରିଛି। ତ ମଣିଷ କେମିତି ସେଭ୍ ହେଇପାରିବେ ଆଉ ହାତୀ ବି ସେଭ୍ ହେଇପାରିବେ। ଲଙ୍କା ପାଉଡ଼ର ଯେଉଁ ସିଷ୍ଟମ୍ କଲି, ଆମେ ତା ପ୍ରଥମେ କ'ଣ କଲୁ, ତା ନେଚର୍କୁ ଷ୍ଟଡ଼ି କଲୁ, ତା ବିହେଭ୍ ଆଉ ତା'ର ୱିକ୍ ପଏଣ୍ଟକୁ ଷ୍ଟଡ଼ି କଲୁ, ତାପରେ ପ୍ରୋସେସଟା ୟୁଜ୍ କଲି।
କଞ୍ଚା ଗୋବରରେ ଲଙ୍କା ଦେଇ ହାତୀ ଘଉଡ଼ାଇବା ଉଦ୍ୟମକୁ ପରୀକ୍ଷା କରାଯାଇ ହାତୀକୁ ଦୂରରେ ରଖାଯାଇପାରିଛି। ସହଜ ଓ ବିନା ଖର୍ଚ୍ଚରେ ସ୍ଥାନୀୟ ଲୋକଙ୍କୁ ସହାୟତା ଯୋଗାଇ ହେବ ବୋଲି ବନ ବିଭାଗ କହିଛି।
ଆଉ ଯାହା ହଉ, ଏ ବାବୁ ଆମର କହିଲେ ଯେ ନୂଆ ଗୋଟେ ପ୍ରୋସେସ୍ ଶିଖେଇଲେ, ଗୋବର ଆଉ କଞ୍ଚା ଲଙ୍କା ଫିନାଇଲ୍ ବାନ୍ଧିକି ନୂଆ କପଡ଼ାରେ ତାକୁ ଘର ଚାରିପାଖରେ ଦେବୁ, ଆଉ କ୍ଷେତ ଚାରିପଟେ କେମିତି ଗୋଟେ ଲଙ୍କା ଗୁଣ୍ଡ ସହିତ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଚାରିପଟେ ବାନ୍ଧିଲେ 10 ମିଟର 10 ମିଟର ଡିଷ୍ଟାନ୍ସରେ ରଖିଲେ ହାତୀ ଆସିବେନି ବୋଲି ସେ ସାର୍ କହୁଛନ୍ତି।
ହାତୀ ପ୍ରତ୍ୟେକ ଦିନ ରାତି ଆସି ହଇରାଣ କରିବାରେ ଚାଷୀ ଭାଇମାନେ ଘରେ ରହିପାରୁନାହାନ୍ତି କି ଆମେ ନିଜେ ସ୍ତ୍ରୀ ଲୋକମାନେ ବି ଘରେ ଶୋଇପାରୁନାହୁଁ। ଏଇଟା ଆମେ ଶିଖିଲୁ, ଆମେ ହାତୀ ବ୍ୟବସ୍ଥା କରିବୁ। ଆଉ
ବନ ବିଭାଗ ଏବଂ ସ୍ୱେଚ୍ଛାସେବୀଙ୍କ ଏଭଳି ପ୍ରୟାସ ନିଶ୍ଚିତ ସ୍ୱାଗତଯୋଗ୍ୟ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କପା ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଅହେତୁକ ବିଳମ୍ବ କାରଣରୁ ଦଲାଲଙ୍କୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଫଳରେ ଅଭାବୀ ବିକ୍ରିର ଅଭିଯୋଗ ହେଉଛି। ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର କପା ଚାଷୀ। କଳାହାଣ୍ଡିରୁ ଦେଖିବା ଏହି ବିଶେଷ ରିପୋର୍ଟ।
ପ୍ରଥମେ ସ୍ୱଳ୍ପ ବର୍ଷା, ପରେ ରୋଗପୋକ, ଏବେ ପୁଣି ମଣ୍ଡି ଖୋଲିବାରେ ବିଳମ୍ବ। କଳାହାଣ୍ଡି ଜିଲ୍ଲାର ଧଳା ସୁନା କୁହାଯାଉଥିବା କପା ଚାଷ କରି ହଟହଟା ହେଉଛନ୍ତି ଚାଷୀ। ଗୋଲାମୁଣ୍ଡା, ଭବାନୀପାଟଣା, କେଶିଗାଁ, କର୍ଲାମୁଣ୍ଡା ଭଳି ବିଭିନ୍ନ ବ୍ଲକରେ 67,000 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହୋଇଛି। ଯାହା କିଛି ଅଳ୍ପ ବେଶୀ ଅମଳ ହୋଇଛି, ତାକୁ ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ। କମ୍ ଦରରେ କ୍ରୟ ହୋଇ ବାହାର ଜିଲ୍ଲାକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ମଣ୍ଡି ନେଇ ଖୋଲବାର ଆମର ଏରିଆରେ, ତ ସେ ମଣ୍ଡିରେ ଆମେ ଉଚିତ ଦାମରେ ବିକି ନେଇ ପାରୁଛୁ ଆଜ୍ଞା। ସେ ବିକି ନେଇ ପାରିଲା ହିସାବେ ତ ଲୋକେ ପଇସା ନେଇ ଦିଆ ହେଉଛି। ଆର୍ ଗାଁ ଗଣ୍ଡାକେ ଯେନ୍ ମାନେ ମହାଜନୀ ଲୋକ ଆସୁଛନ୍ କପା ଘିନବା ଲାଗି, ସେମାନେ ବହୁତ କମ୍ ରେଟ୍ରେ କପା ନଉଛନ୍। ଯଦି ଏତେ ଦିନ ହେଇଗଲା ଆଜ୍ଞା, ସେ ମହାଜନ ମାନେ ବି ଆମକେ ପଇସା ଦିଅନ୍ ଦିଅନ୍ ବୋଲିକରି ସବୁଦିନ ମାଗି ଆସିଲା ଭଳିଆ ଏନ୍ତା କରୁଛନ୍ ଆଜ୍ଞା।
କପା ମଣ୍ଡି ନାଇଁ ଖୋଲବା ଲାଗି ତ ଏଇଟା ସବୁ ବେପାରୀ ମାନେ ଆସୁଛନ୍, ଏ ସବୁ କମ୍ ରେଟ୍ରେ ମାଗୁଛନ୍। କାଣା କର୍ମୁ ଆଜ୍ଞା? ଏତେ କପା ଚାଷ କରି କରି ଏତେ ଖର୍ଚ୍ଚ ହେଇଯାଇଛି, ସେଥିରେ ଖର୍ଚ୍ଚ ବି ବାହାରି ନାହିଁ, ମଣ୍ଡି ଖୋଲା ନାହିଁ, କିଛି ନାହିଁ। ବ୍ଲାକ୍ରେ ଏକା ଦେଇ ଦଉଛନ୍ ଲୋକକେ, ବେପାରୀ ମନକେ, ଦଲାଲ ମନକେ। ମଣ୍ଡି ଖୋଲିଲେ ଏକା ଆମେ ସୁବିଧା ପାଇତୁ ବୋଲିକରି ଆଶା କରୁଛୁ।
ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ। ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଗତ 24ରୁ ମଣ୍ଡି ଖୋଲାଗଲାଣି ବୋଲି କପା ବିଶେଷଜ୍ଞ କହିଛନ୍ତି।
ଆମେ କପା ତୁଲି କରି ଆଜ୍ଞା 8 ଦିନ ହେଲାନେ ରଖିଛୁଁ। ମହାଜନ ଆସିକରି ଘରେ ବସୁଛେ ଆଜ୍ଞା। ନା ବୁନା ବନ୍ଧା ଅଛି, କେତେ କର୍ଜା ବାଡ଼ି ହେଇକରି ତ କରିଛୁ ଆଜ୍ଞା। କିରା ପୋକ ବି ଖାଉଛେ, କିଛି ହଇରାଣ ହଉଛୁ ଲୋକ, କର୍ଜା କରୁଛୁ ଆଜ୍ଞା।
ବିଳମ୍ବିତ ନୁହଁ, ଆପଣ ସବୁ ବର୍ଷ ପ୍ରାୟ ଆମର ସେଇ ତୃତୀୟ ଚତୁର୍ଥ ସପ୍ତାହରେ ନଭେମ୍ବର ମାସରେ ଷ୍ଟାର୍ଟ ହୁଏ। ଧାନ ରହିଲା, ଗହମ ରହିଲା, ଆପଣ ମୁଗ ବିରି ରଖିଦେଇପାରିବେ, କିନ୍ତୁ କପାଟା ଗୋଟେ ବହୁତ ରିସ୍କି। ଯଦି ବହୁତ ପ୍ରତିବର୍ଷ ଦେଖାଯାଉଛି ହାଜାର୍ଡସ୍ ରହୁଛି, ଫାୟାର ହାଜାର୍ଡସ୍, ଟିକେ ସାମାନ୍ୟ ନିଆଁ ଲାଗିଲା ମାନେ ଏତେ ବଲ୍କି ଜିନିଷ ଘରେ ସେମିତି ଷ୍ଟୋରେଜ ବି ଲୋକମାନଙ୍କ ସୁବିଧା ନାହିଁ, ତେଣୁ ସେମାନେ ସେଟା ବିକି ଦେବା ପାଇଁ ବାଧ୍ୟ।
କପା ମଣ୍ଡିଗୁଡ଼ିକ ନିୟମିତ ଖୋଲିବା ସହ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଚାଷୀଙ୍କଠାରୁ କପା କ୍ରୟ କରିବାକୁ ଚାଷୀ ମହଲରେ ଦାବି ହୋଇଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଓ ଭାଉଜ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ହାଟ ନୂଆଗାଁରେ ଏହି ଘଟଣା ଘଟିଛି। ହାଟ ନୂଆଗାଁର କମଳଲୋଚନ ବେହେରା ଗତ ରବିବାର ମଧ୍ୟରାତ୍ରରେ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଏକ ଘରେ ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିଲେ। ଏ ଘଟଣା ଜାଣିବା ପରେ ମଝିଆ ଭାଇ ଲକ୍ଷ୍ମୀନାରାୟଣ ଓ ତାଙ୍କ ପତ୍ନୀ କମଳଲୋଚନଙ୍କୁ ବିରୋଧ କରିଥିଲେ। କମଳାକାନ୍ତ ଉଭୟଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା। ଆକ୍ରମଣରେ ଲକ୍ଷ୍ମୀନାରାୟଣଙ୍କର ଗୋଡ଼ ଓ ହାତ ଭାଙ୍ଗି ଯାଇଥିବା ବେଳେ ଛବିଲତାଙ୍କ ଆଣ୍ଠୁରେ ଗଭୀର ଆଘାତ ଲାଗିଛି। ଏନେଇ ଖୁଣ୍ଟା ଥାନାରେ ଏତଲା ଦିଆଯାଇଛି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଘଟଣା ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ରାତି ସୋମବାର ଦିନ ଭୋର ସକାଳୁ ସକାଳୁ ସାର୍ 3:30 ସମୟରେ ମୁଁ ଆବାଜ କିଛି ପାଇକି ଘରୁ ଉଠିଲା ବେଳକୁ ସାର୍ ମୋ ଘର ବାହାର ପଟରୁ ଖିଡ଼ିକି ଦିଆହେଇଛି। ଖିଡ଼ିକି ଖୋଲି ତାପରେ ମୁଁ କବାଟ ବାଡ଼େଇଲି। କବାଟ ବାଡ଼େଇବା ସମୟରେ କିଏ ଜଣେ କବାଟ ଖୋଲିଦେଲା। ଖୋଲିଦେଲା ବେଳକୁ ମୁଁ ଦେଖେ ତ ମୋ ବଡ଼ ଭାଇକି 4-5 ଜଣ ଲୋକ ମାଣ୍ଡି ବସିକି ତା ଘର ରୁମ୍ ଭିତରେ ତା ମୁହଁ, ପାଟି, ଗୋଡ଼, ହାତ ବୁରାରେ ପୁରେଇକି ବାନ୍ଧି ଦେଉଛନ୍ତି।
କିଛି ଆବାଜ ପାଇଲୁ, ପାଟିତୁଣ୍ଡ ଆବାଜର ପାଇଲୁ। ତାପରେ ଆମେ କବାଟ ଖୋଲି ବାହାରକୁ ଯିବା ବେଳକୁ ଦେଖିଲା ବେଳକୁ ସେପଟରୁ କିଏ ଆମକୁ ବନ୍ଦ କରିଦେଇଛନ୍ତି। ତାପରେ ମୋ ସ୍ୱାମୀ ପାଟି କରିବାରୁ ସେପଟରୁ କିଏ କବାଟ ଖୋଲିଦେଲେ। ଖୋଲିଦେଲା ପରେ ସେ ବାହାରକୁ ଯେତେବେଳେ ବାହାରି ଯାଇଛନ୍ତି, ସେମାନେ ତାଙ୍କୁ ଯେଉଁ ପିଟିଛନ୍ତି।
ଗଜପତି ଜିଲ୍ଲା ଖାଣ୍ଡବା ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଏମାନଙ୍କୁ ମିଳିଛି ରାସନ କାର୍ଡ। କାର୍ଡ ବଣ୍ଟନ ପାଇଁ ଖାଣ୍ଡବା ପଞ୍ଚାୟତ କାର୍ଯ୍ୟାଳୟରେ କାଶୀନଗର ବ୍ଲକ ଅଧ୍ୟକ୍ଷ, ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। 250 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରିବା ସହ ଚାଉଳ ପ୍ରଦାନ କରାଯାଇଥିଲା। କାଶୀନଗର ବ୍ଲକରେ ଜିଲ୍ଲା ପ୍ରଶାସନ ସହଯୋଗରେ 4500 କାର୍ଡ ବଣ୍ଟନ କରାଯାଇଛି।
ଖୁସି ଲାଗିଲା ବାପା, ଖୁସି ଲାଗିଲା। ଦୁଃଖ ଥିଲା, ବେଶୀ ଦୁଃଖ ଥିଲା। ଆଉ ଏବେ ଚାଉଳ କାର୍ଡ ସରପଞ୍ଚ ବାବୁ କରେଇଲେ, ଆମକୁ ଖୁସି ଲାଗୁଛି। ନବୀନ ପଟ୍ଟନାୟକକୁ ଧନ୍ୟବାଦ।
ଯେଉଁମାନେ ଗରିବ ଲୋକ ରହିଯାଇଥିଲେ, ଚାଉଳ ପାଉନଥିଲେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନେଉନଥିଲା, ସେ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗରିବ ଲୋକ ବହୁତ ରହିଛନ୍ତି ବୋଲିକି ଏ ସବସା କାର୍ଡ଼ ସ୍କିମ୍ଟା ନୂଆ ଆରମ୍ଭ କରିକି ଆଜି ଯେଉଁମାନେ ଗରିବ ଲୋକ ରହିଯାଇଛନ୍ତି ସମସ୍ତଙ୍କୁ ଦିଆହେଉଛି। ଆଜି ଏ ଖାଣ୍ଡବା ପଞ୍ଚାୟତରେ 208 ଲୋକଙ୍କୁ ଆଜି ଏ କାର୍ଡ଼ ଦିଆହେଇଛି।
ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଯୋଜନା। ଏଇଟା ମୁଖ୍ୟମନ୍ତ୍ରୀ ଦେବା ହେତୁ ଆମେ ବହୁତ ଖୁସି ଆଉ ଲୋକ ମଧ୍ୟ ଖୁସି ଅଛନ୍ତି। ଯାହା ଦରକାର, ଏବେ ଗତ ମାସରେ ପେନ୍ସନ୍ 125ଟା ବଣ୍ଟା ହେଲା ମୋ ପଞ୍ଚାୟତରେ। ସମସ୍ତେ ସହଯୋଗରେ ଏ ଜିନିଷ ହେଉଛି ଆଉ ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି, ସହଯୋଗ କରିକି ଏ ଜିନିଷ ଦିଆହେଉଛି।
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ମନ୍ଦାର ଧାନମଣ୍ଡିରେ ଅବ୍ୟବସ୍ଥା। ଧାନମଣ୍ଡିରେ ମିଲର ତରଫରୁ କ୍ୱିଣ୍ଟାଲ ପିଛା 7 କେଜି ଧାନ କାଟିବାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ମନ୍ଦାରଠାରେ ଧାନ ବସ୍ତା ରଖି ଢେଙ୍କାନାଳ ଭୁବନ ରାସ୍ତାକୁ ଅବରୋଧ କରାଯାଇଥିଲା। ମିଲରମାନେ ଧାନ ଉଠାଇ ନଥିବାରୁ ରାତି ସାରା ମଣ୍ଡିରେ ଧାନ ପଡ଼ି ରହିଥିଲା। ଦୀର୍ଘ ସମୟ ଧରି ଚାଷୀମାନେ ରାସ୍ତା ଅବରୋଧ କରିବା ପରେ ମିଲର ଓ ଯୋଗାଣ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଏଠି ଆମକୁ ଯେଉଁ ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ ସେ ଆମକୁ ଟୋକନ ଦେଲେ ଏବଂ କହିଲେ ତୁମେ ଧାନ ଆଣିବ ମଣ୍ଡିରେ ବିକ୍ରି କରିବା ପାଇଁ। ଆମେ ଧାନ ମଣ୍ଡିକି ବିକ୍ରି କରିବାକୁ ନେଲା ପରେ ଯେତେବେଳେ ମିଲର ଆସିଲେ, ସେଠୁ ମିଲରଙ୍କୁ ଆମେ କହିଲୁ, ସେ ତାଙ୍କର କଣ୍ଟା ପୂଜା ସରିଲା ପରେ ଆମେ କହିଲୁ ଆପଣ କଣ୍ଟା ଯେଉଁ ଧାନ କଣ୍ଟା କରନ୍ତୁ। ସେ କହିଲେ ନାଇଁ, ଆମେ ସେମିତି କିଛି କଣ୍ଟା କରିବୁନି।
ଚାଷୀ ମଧ୍ୟ ଧାନ ଆଣିଥିଲେ, ଟୋକନ ବି ନେଇଥିଲେ, କିନ୍ତୁ ହଠାତ୍ ତ ମିଲର ଆସିଲା ଯେ ଧାନକୁ ଯଦି ଏଫିକି ତୁମେ ନେବ ଧାନ, ଯେଟା ଆମର ଚେକଅପ୍ କରିସାରିଥାନ୍ତ, ଧାନ 4 କିଲୋ କି 5 କିଲୋ କାଟିଥାନ୍ତ। ମୂଳରୁ ଧାନ ଯଦି ଆମର ଗ୍ରେଡେସନ୍ 14ରୁ 17% ରହୁଛି, ସରକାରଙ୍କର ନିୟମ ହେଉଛି 18ରୁ ଏଣିକି ହେଲେ ବି ତାକୁ ଆଲାଉ କରିବେ। କିନ୍ତୁ ଯେହେତୁ କେଉଁଠି ଗୋଟେ 21 ଯଦି ବାହାରି ପଡ଼ିଲା, ସେ ଧାନ ଆମେ ବନ୍ଦ କରିଦେଇଥାନ୍ତୁ, କିଛି ଅସୁବିଧା ନାହିଁ।
କାଲି ମନ୍ଦାରରେ ଆମର ମଣ୍ଡି ଥିଲା, ଚାଷୀମାନେ କିଛି ଧାନ ଆଣିଥିଲେ। ତେଣୁକରି ଚାଷୀମାନଙ୍କର ଧାନ ଯେତେବେଳେ ଟେଷ୍ଟ କରାଗଲା, ମଏଶ୍ଚର ଅଧିକା ଆସିଲା, ଧାନର କ୍ୱାଲିଟି ମଧ୍ୟ ଟିକେ ଏଫ୍ଏକ୍ୟୁ ନର୍ମସ୍ ନଥିଲା। ତେଣୁକରି ଯାହାଦ୍ୱାରା କି ସେ ମିଲର ଯେଉଁମାନେ ଆମର ସେକ୍ରେଟାରୀ ଯିଏ ପରଚେଜ୍ ଅଫିସର, ସିଏ ବି ମଧ୍ୟ କହିଥିଲା ଯେ ମୁଁ ତ ଯେହେତୁ ଏଫ୍ଏକ୍ୟୁ ନର୍ମ ନୁହେଁ, ମୁଁ ତ ଧାନ ନେବି ନାହିଁ।
ଟମାଟୋ କ୍ଷେତରେ ଘାସ ଔଷଧ ଢାଳି ଦୁର୍ବୃତ୍ତ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ପୁରୁଟିଗୁଡ଼ା ଗାଁରେ ଏହି ଘଟଣା ଘଟିଛି। ପୁରୁଟିଗୁଡ଼ା ଗାଁର ଏମ୍ ରମେଶ ଓ ଜି ଶ୍ରୀଧର ଗତ 3 ମାସ ଧରି 2.5 ଏକର ଜମିରେ ଟମାଟୋ ଚାଷ କରିଥିଲେ। ତିତଲି ବାତ୍ୟାରେ ତାହା ନଷ୍ଟ ହୋଇଯାଇଥିଲା। ଏବେ ପୁଣି ଥରେ ଚାଷ କରିଥିବା ଟମାଟୋ କ୍ଷେତରେ କେହି ଦୁର୍ବୃତ୍ତ ଔଷଧ ଢାଳି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ନଷ୍ଟ ହୋଇଥିବା ଟମାଟୋର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଜଣା ଦୁର୍ବୃତ୍ତଙ୍କ ବିରୋଧରେ କାଶୀନଗର ଥାନାରେ ମାମଲା ରୁଜୁ ହୋଇଛି।
ଆମକୁ ଏବେ 3 ଲକ୍ଷ ଟଙ୍କା ନଷ୍ଟ ହେଇଗଲା, ଆଉ କିଛି ନାହିଁ। ଏବେଳେ ପୁରା ନଷ୍ଟ ହେଇଗଲା। ଆମକୁ କେମିତି ବଞ୍ଚିବୁ?
ଆମକୁ ନ ଜାଣିବା ଲୋକ ଆମକୁ କ୍ଷତି କରିବାକୁ ଆସିକିରି ଆସିବେ, ନଷ୍ଟ କରିବା ବୋଲି ଚାହିଁକି ଆସିକିରି ରାତିରେ ମାରିଦେଲେ। ଯେଉଁ ରାତିରେ ମାରିଲେ, ଆମକୁ 7 ଦିନ ପରେ ଆମକୁ ଜଣା ପଡ଼ିଲା ଯେ ଏଇଟା ଘାସ ଔଷଧ ବୋଲିକିରି ଜଣା ପଡ଼ିଲା। ସେତେବେଳକୁ ଆଉ ଯେଉଁ ଔଷଧ ମାରିଲେ ବି ଆଉ କାମ କଲା ନାହିଁ।
ଏମିତି ବି କ୍ରାଇମ୍ ହେଇପାରେ, ଯିଏକି ଅଜଣା ବ୍ୟକ୍ତି ଜଣକ ସେମାନଙ୍କର ସୁନାର ଫସଲରେ ମାରି ଦେଇଛନ୍ତି ଘାସ ଔଷଧ। ଫଳରେ ସେମାନଙ୍କ କହିବା ଅନୁସାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କର ନଷ୍ଟ ହୋଇଛି ଏବଂ ପୋଲିସ କେବେ ନ୍ୟାୟ ଦେବ ତାହା ଦୂରର କଥା। ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇପାରିଥିଲେ ସେମାନେ ଉପକୃତ ହୋଇପାରିଥାନ୍ତେ। ଗଜପତି ଜିଲ୍ଲା ପୁଟିଗୁଡ଼ା ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଜାତୀୟ ରାଜପଥର ସ୍ଥାୟୀ ମରାମତି ଦାବି। ରାସ୍ତାରେ ନାଲି ମୋରମ ପକାଯାଇଥିବା ଯୋଗୁଁ ଭଦ୍ରକ ଜିଲ୍ଲା ବୋଡ଼କଠାରେ ଏହାର ସ୍ଥାୟୀ ମରାମତି ଦାବି କରିଛନ୍ତି ଲୋକ। ଆରଡ଼ି ଓ ଯାଜପୁରକୁ ସଂଯୋଗ କରୁଛି ଏହି ରାଜପଥ। ଗତ 3 ମାସ ଧରି ଏହି ଢଳେଇ ରାସ୍ତା ଫାଟି ଆଁ କରି ବୈତରଣୀ ନଦୀ ଆଡ଼କୁ ଢଳି ରହିଥିଲା। ଫଳରେ ଏହି ଫାଟକୁ ବନ୍ଦ କରିବାକୁ ସେଠାରେ ନାଲି ମୋରମ ପ୍ୟାଚ୍ ପକାଯାଇଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ରାସ୍ତାରେ ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ବେଳେ ରାସ୍ତା ବିପଦପୂର୍ଣ୍ଣ ଥିବାରୁ କୌଣସି ମୁହୂର୍ତ୍ତରେ ବି ଅଘଟଣ ନେଇ ଆଶଙ୍କା ପ୍ରକାଶ ପାଇଛି।
ନା, ଯୁକ୍ତିଯୁକ୍ତ ନୁହେଁ ଏଇଟା, ତୁମର ଏଇଟା ଠିକ୍ ନୁହେଁ। ୟା ପରେ ନାଲାମାଟି ପଡ଼ିବାଟା ଠିକ୍ ନୁହେଁ, କିନ୍ତୁ ଫାଟ ଜାଗାରେ ନାଲାମାଟି ପଡ଼ିଲେ ଲାଭ କ'ଣ ଅଛି? କିନ୍ତୁ ସେଇଟା କେତେବେଳେ ଗଳି ପଡ଼ିବ, କେତେ ଲୋକ ଜାଣିପାରିବେନି, ଯାହାଫଳରେ ସେ ଲୋକ ହଇରାଣ ହେବେ ଏବଂ କେତେ ବଡ଼ ଆକ୍ସିଡେଣ୍ଟ ଗୋଟେ କିଛି ହେଇପାରେ।
ନାଲା ମାଟି ତ ପଡ଼ିବା କଥା ନୁହେଁ, ପକେଇବା ବି ଭୁଲ ଭାରି। ବେଶୀ ଆକ୍ସିଡେଣ୍ଟ ଏଠି ହେବାର ଚାନ୍ସ ଲୋକଙ୍କର। ରାସ୍ତା ତ ଫାଟିକି ନଈ ଟାଣିଲାଣି, ଆଉ ତାକୁ ପରମାନେଣ୍ଟ କାମ କିଛି ଗୋଟେ ବ୍ୟବସ୍ଥା ନହେଲେ ବହୁତ ଅସୁବିଧା ହେବ।
ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଡି ପଲ୍ ନଗର ଲେପର୍ସି କଲୋନୀ ବାସିନ୍ଦା। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନା ଲୋକଙ୍କୁ ମିଳୁଛି ଘର ପଟ୍ଟା, ନା କୌଣସି ସରକାରୀ ଯୋଜନାର ସୁବିଧା। ଘର ଭାଙ୍ଗି ଯାଇଥିବା ବେଳେ ପିଇବା ପାଣିର ସୁବିଧା ନଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡିପଲ ନଗର ଲେପର୍ସି କଲୋନୀ ଏବେ ଅବହେଳିତ। ଦୀର୍ଘ 20 ବର୍ଷ ତଳୁ ଲୋକଙ୍କୁ ଏଠାରେ ଥଇଥାନ କରାଯାଇଥିଲେ ମଧ୍ୟ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ମିଳୁନି ଘର ପଟ୍ଟା, ଜାତିଗତ ପ୍ରମାଣପତ୍ର ନା ସରକାରୀ ଯୋଜନାର ସୁବିଧା। କଲୋନୀରେ 4ଟି ନଳକୂଅରୁ 3ଟି ଅଚଳ, ଅନ୍ୟଟିରୁ ବାହାରୁଛି ମଇଳା ପାଣି। ରହୁଥିବା ଘର ଭାଙ୍ଗିଯାଇଥିବା ବେଳେ ହଇରାଣ ହେଉଛନ୍ତି ଲୋକେ।
ପାଣି ଖରାଦିନେ ଟୋଟାଲି ଅସୁବିଧା। ପାଣି ଗାଡ଼ି ଯଦି ଗଲା, ପାଣି ଗାଡ଼ି ପାଣି ମିଳିବ, ନହେଲେ ନାହିଁ। ଗାଧୋଇବାକୁ ଅସୁବିଧା। ଗୋଟେ ବନ୍ଧରେ ସମସ୍ତେ ଗାଧୋଇବାକୁ ପଡ଼ୁଛି। ଟ୍ୟୁବୱେଲ୍ ପାଣି ମାନେ 2 ବାଲ୍ଟି 3 ବାଲ୍ଟି ମାରିଲେ ତାର ବନ୍ଦ ହେଇଯାଉଛି। ପାଣି ଗାଡ଼ି ଯେଉଁ ଯାଉଛି, ସେଇ ପାଣି ପିଉଛୁ।
30 ବର୍ଷ ହେଲା ରହୁଛୁ, 40 ପରିବାର ରହୁଛନ୍ତି। ଆଉ ପାଠ ପଢ଼ିବା ପାଇଁ ପିଲାଙ୍କ ପାଇଁ ଜାତି ସାର୍ଟିଫିକେଟ୍ ହେଉନି, ଅସୁବିଧା ହେଉଛି।
ଆଉ ଘର ଅସୁବିଧା, ପାଣି ଅସୁବିଧା।
ଖୁବ୍ ଶୀଘ୍ର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଜାତିଗତ ପ୍ରମାଣପତ୍ର, ଘର ପଟ୍ଟା ନେଇ ତହସିଲଦାର ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ କହିଛନ୍ତି।
ବର୍ତ୍ତମାନ ବିଡ଼ିଓ କହିଲେ କି ଆମେ ପାଣି ବ୍ୟବସ୍ଥା କରୁ ଟେମ୍ପୋରାରିଲି, କିନ୍ତୁ ସିଏ ଆମକୁ କୌଣସି ଆସୁରାନ୍ସ ଦେଲେନି କ୍ୟାଷ୍ଟ ସାର୍ଟିଫିକେଟ୍ ପାଇଁ ବା ଆପଣଙ୍କର ଜମି ପଟ୍ଟା ପାଇଁ। ହାଉଏଭର, ଆମେ ଯଦି 10 ଦିନ ଭିତରେ ତାଙ୍କୁ ଟାଇମ୍ ଦେଇଛୁ, ଯଦି 10 ଦିନ ଭିତରେ ନ କରିବେ, ଟୋଟାଲି ଆମର ଏଇଟା ଧାରଣା ଦେବୁ ଏଇ ବିଡ଼ିଓ ଅଫିସ୍ ଆଗରେ।
ନଳକୂଅ ବର୍ତ୍ତମାନ ଷ୍ଟେଜ୍ରେ କାମ ଦେଉଛି। ତାଙ୍କର ଏବେ ବି ଏକ୍ସପ୍ରେସ୍ କଲେ ଡ୍ରାଏ ସିଜନ୍ରେ ଆମର କାମ ଦେଉନି ବୋଲି, ତ ଆମେ ଡ୍ରାଏ ସିଜନ୍ ପାଇଁ ଆମେ ୱାଟର ଟ୍ୟାଙ୍କର ମଧ୍ୟ ଆମେ ଯୋଗେଇବୁ। ଜାତି ସାର୍ଟିଫିକେଟ୍ ପାଇଁ ମୁଁ ତାଙ୍କର କହୁଥିଲେ, ଯେଉଁଟାକି ମୁଁ ତାଙ୍କୁ ତହସିଲଦାରଙ୍କ ପାଖରେ ଆପଣ ନିଜର ଗ୍ରିଭାନ୍ସଟା ପୁଟ୍ ଫର୍ଥ କରନ୍ତୁ।
ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଡିପଲ ନଗର ଲେପର୍ସି କଲୋନୀ ବାସିନ୍ଦାଙ୍କର ବିଭିନ୍ନ ସମସ୍ୟାକୁ ପ୍ରଶାସନ ସମାଧାନ କରିବା ନିହାତି ଆବଶ୍ୟକ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହୋଇଛି ରାସ୍ତା। ଉପକୃତ ହୋଇଛନ୍ତି କନ୍ଧମାଳ ଖଜୁରୀପଡ଼ା ବ୍ଲକ ବଲସକୁମ୍ପା ପଞ୍ଚାୟତର ଛନ୍ଦୁପଦର ଓ ଖଲିଗୁଡ୍ରି ଗାଁ ଲୋକେ। ଦେଖିବା ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ପା ପଞ୍ଚାୟତର ବଣ ପାହାଡ଼ ଘେରା ଛନ୍ଦୁପଦର ଏବଂ ଖଲିଗୁଡ୍ରି ଗାଁକୁ ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ତିଆରି ହୋଇଛି। ଅଟୋ, ଟ୍ରାକ୍ଟର, ସାଇକେଲରେ ସହଜରେ ଯାତାୟାତ କରିପାରୁଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଭଲ ରାସ୍ତା ନଥିବାରୁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆଗରୁ ତ ରାସ୍ତା ଏଇଟା ବହୁତ କଦର୍ଯ୍ୟ ଥିଲା, ଯାହାଫଳରେ କି ଆମେ ବଲସକୁମ୍ପାରୁ ଛନ୍ଦୁପଦର ଯିବାକୁ ହେଲେ 1.5 ଘଣ୍ଟା 45 ମିନିଟ୍, ଘଣ୍ଟାଟେ ଏମିତି ଲାଗିଯାଉଥିଲା। ମାନେ ଲୋଡ଼ ଫୋଡ଼ ଗାଡ଼ି ଯେଉଁ ଯାଉଥିବ ବୋଲେ ତ ଘଣ୍ଟାଟେ ଲାଗିଯାଉଥିଲା। ହେଲେ ଏବେ ଆମର ରାସ୍ତା ଟିକେ ଯାହା ଯେଉଁ ଭଳିଆ ହେଲା, ଗୋଟେ 15-20 ମିନିଟ୍ ବି ଲାଗୁଛି।
ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ତେଣୁ ଏବେ ବହୁତ ପରିମାଣରେ ଆମେ ଯିବା ଆସିବା କରୁଛୁ।
ସୁବିଧା ହେଉଛି?
ଭଲ ସୁବିଧାରେ ହିଁ ଯାଉଛୁ।
ସଡ଼କ ନିର୍ମାଣ ଦ୍ୱାରା ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ପନିପରିବା ଚାଷ କରି ପାଖ ବଜାରକୁ ବିକ୍ରି କରିବାକୁ ଯାଇପାରୁଛନ୍ତି ଲୋକେ। ବେଶ୍ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ଗାଁରେ ହେଉଛି 81 ଘର ଆମର ପରିବାର। ତାପରେ ରାସ୍ତା ଆଗରୁ ବହୁତ କଦର୍ଯ୍ୟ ଥିଲା। ଏବେ ଯେହେତୁ ରାସ୍ତା ହେଇକି ଆମର ପନିପରିବା ସବୁ ନିଆଯା ଆଣା କରାହେଉଛି। ଆଉ ଖଲିଗୁଡ଼ିରେ ବି ସେଇଟା ବି 49 ଘର, 49 ଘର, ସେମାନେ ବି ବହୁତ ଚାଷବାସ କରି ଏବେ ଭଲରେ ଯାତାୟାତ କରିପାରୁଛନ୍ତି।
ଏବେ ଟିକେ ଚାଷବାସ ହେଉଛି, ଟିକେ ପନିପରିବା କରୁଛୁ। ଆଉ ରାସ୍ତା ସୁବିଧା ଥିବାରୁ ଟିକେ ଯାହା କିଛି ପଇସାଟେ ପାଉଛୁ। ଆଉ ଆଗରୁ ବହୁତ ଅସୁବିଧାରେ ଥିଲୁ, ଆଉ ଏବେ ରାସ୍ତାଘାଟ ଭଲ ଥିବାରୁ ଏବେ ଚାଷବାସ କରିକି ଫୁଲବାଣୀକୁ ନେଇକି ଆମେ ଦୁଇ ପଇସା ପାଉଛୁ। ଆଉ
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଛନ୍ଦୁପଦର ଏବଂ ଖଲିଗୁଡ୍ରି ବାସିନ୍ଦା। କନ୍ଧମାଳରୁ ଅଶ୍ୱିନୀ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଗ୍ନି ବିପନ୍ନଙ୍କୁ ମିଳିନି ପ୍ରଶାସନ ତରଫରୁ ସହାୟତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତର ଭାଟଣା ଗାଁରୁ ଏହି ଅଭିଯୋଗ ଆସିଛି। ଦୀର୍ଘ 3.5 ବର୍ଷ ହେବ ଭାଟଣା ଗାଁରେ ଅଗ୍ନିକାଣ୍ଡ ଘଟି ଘର ପୋଡ଼ି ଯାଇଥିବା ବେଳେ ଅଗ୍ନି ବିପନ୍ନଙ୍କୁ ପକ୍କା ଘର ଖଣ୍ଡେ ମିଳିନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ପୂର୍ବରୁ ପକ୍କା ଘର ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ବିପନ୍ନ ଏବେ ବି ଭଙ୍ଗା ଚାଳ ଛପର ଘରେ ରହୁଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ହୋଇଛି।
ଘର ସମ୍ପୂର୍ଣ୍ଣ ପୋଡ଼ିଗଲା, ଆଉ ପରିବାର ନେଇକି ଆମେ ରହିଛୁ, ଆଉ ଘର ଖଣ୍ଡେ ମିଳିପାରୁନି ଆମକୁ। ସରପଞ୍ଚ କହିନୁ, ସରପଞ୍ଚ ଦେଉନାହିଁ, କହୁଛି ପଇସା ଦିଅ। ଆମେ ପଇସା ତ ଗରିବ ଲୋକ, ଆଣିବୁ କେଉଁଠୁ ପଇସା ଦେବୁ?
ଘର ଦେଉନାହାନ୍ତି। ବିଡ଼ିଓଙ୍କୁ ଦେଲି ଲେଖିକି, ବିଡ଼ିଓ ବି କହିଲେ ହଁ ଦେମୁ। ଜିଲ୍ଲାପାଳ କତିକି ଗଲି, ସେ କହିଲେ ହଁ ଦେମୁ। ଆମେ ସରପଞ୍ଚଙ୍କୁ କହୁଛୁ, ସରପଞ୍ଚ କହୁଛନ୍ତି ପଇସା ଆଗେ ଦିଅ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଘର ଦୁଇ ବଖରା ଦେଲେ ଆମେ ରହନ୍ତୁ, ସୁରୁଖୁରୁରେ ରହନ୍ତୁ।
ନିଜ ନାବାଳିକା ଝିଅକୁ ମା ବିକ୍ରି କରିଦେଇଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ସଦର ମହକୁମା MV2 ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ନାବାଳିକାଙ୍କର ବଡ଼ ଭଉଣୀ ଏହି ଅଭିଯୋଗ ଆଣିଛନ୍ତି। ଏପଟେ ଏହି କଥାକୁ ଖଣ୍ଡନ କରିଛନ୍ତି ନାବାଳିକାଙ୍କ ମା। ନାବାଳିକାକୁ ଉଦ୍ଧାର ପାଇଁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହି ଘଟଣା ନେଇ ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନାବାଳିକାକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଲୋକର କଥା ଶୁଣିକିରି ମୋର ଶାଶୁ ଗଣ୍ଡଲ ଫଣ୍ଡଲ କରିକିରି ଝିଅଟା ନେଇଗଲା। ନେଇକିରି ଥାନାରେ ବି ନେଇଗଲା। ନେଇଗଲେ ଯାଇକିରି କହିଛି, ନାଇଁ, ମୁଁ ସେଇଠି ଝିଅ ରଖିବି ନାହିଁ, ଝିଅ ମୁଁ ନେଇକିରି ନିଜେ ପାଠ ପଢ଼ାଇବି। କିନ୍ତୁ ସେ ପାଠ ପଢ଼ାଇବା କଥା କହିକିରି ନେଇକିରି ଆଜି ଗୋଟେ ଦେଢ଼ ମାସ ହେଲା ନେଇକିରି ପୁରା ଝିଅ ନିଖୋଜ କରିଦେଇଛି।
ନିଶ୍ଚିତ ଭାବେ ତାକୁ କିଭଳି ଭାବେ ନ୍ୟାୟ ପାଇପାରିବ ଏବଂ କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି, ଆକୁ ତଦନ୍ତ କରିବା ପାଇଁ ପୋଲିସ ବିଭାଗକୁ ମୁଁ ଆଲୋଚନା କରିକି ତାକୁ ନିର୍ଦ୍ଦେଶ ଦିଆଯିବ, ତାକୁ କିଭଳି ମୁକ୍ତି କରିକି ତାଙ୍କ ନିକଟରେ ଆସିପାରିବ।
କୋରାପୁଟ ଜିଲ୍ଲା ଜୟପୁରରେ କିସ୍, ଆର୍ଏମ୍ଇ ଓ ୟୁଏନ୍ଏଫ୍ପିଏର ମିଳିତ ଆନୁକୂଲ୍ୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦୟ ଯୋଜନାରେ ସଚେତନତା ମାଧ୍ୟମରେ ଗ୍ରାମାଞ୍ଚଳରେ ବିକାଶକୁ ପହଞ୍ଚାଇବାର ନୂତନ ପ୍ରୟାସ ଆରମ୍ଭ କରାଯାଉଛି। ଶିବିରରେ କିସ୍ର ବରିଷ୍ଠ ଅଧିକାରୀ ଆଦିତ୍ୟ ରଥ ଓ ଡେପ୍ୟୁଟି ଡିରେକ୍ଟର ଦେବେନ୍ଦ୍ର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦୟର ସଦସ୍ୟମାନେ ଛାତ୍ରୀ ଓ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ ସଚେତନତା ମାଧ୍ୟମରେ ସୁରକ୍ଷା ଓ ବିକାଶର ଧାରା ବଜାୟ ରଖିବା ଏହି ଶିବିରର ଉଦ୍ଦେଶ୍ୟ ବୋଲି କହିଛନ୍ତି କିସ୍ର ଡେପୁଟି ଡିରେକ୍ଟର ଦେବେନ୍ଦ୍ର ସାମଲ। ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସେ କହିଛନ୍ତି।
ମୁଁ ବି ଜାଣିନଥିଲି, କିନ୍ତୁ ଉଦୟରେ ଯେତେବେଳେ ମୁଁ ଟ୍ରେନିଂ ପାଇ ଆସିଲି, ସେତେବେଳେ ମୁଁ ଜାଣିଲି ଯେ କିଭଳି ଆମେ ବ୍ୟବହାର କଲେ ସେଫ୍ ଜାଗାରେ ରହିବା।
ଏସବୁ କାମ କଲେ ଆମକୁ ବହୁତ ସୁରକ୍ଷା ମିଳେ। ଉଦୟର ଆମର ଦିଦି ନଳିନୀ ଦିଦି, କମଳା ଦିଦି ମାନେ ଆସିଥିଲେ ଆଉ ଆମକୁ କହିଲେ ଆମକୁ ଇନଫେକ୍ସନ୍ ହେବ ନାହିଁ, ସେଥିରୁ ଆମେ ବଞ୍ଚିପାରିବା ଆଉ ଆମର ନିଜର କେୟାର ବି ହେବ। ଆଉ
UNFPA, REC ଏବଂ କିସ୍ର ମିଳିତ ସହାୟତାରେ ଉଦୟ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ସେମାନେ ଯାହା ଭୁବନେଶ୍ୱରରୁ ଶିଖିକି ଆସିଥିଲେ, ସେମାନେ ତାଙ୍କର ନିଜ ଗାଁରେ ତାଙ୍କର ଏ ଯେଉଁ ୟୁଥ୍ ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କ ଭିତରେ ଆଜି STI, RTI ଏବଂ ସେକ୍ସୁଆଲ ହାରାସମେଣ୍ଟ ଉପରେ ବହୁତ ପ୍ରାଞ୍ଜଳ ଭାବରେ ସେମାନଙ୍କୁ ବୁଝେଇଲେ।
କଳିଙ୍ଗ ଟିଭିର ପ୍ରଭାବ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ କୁସମଘାଟି ଗାଁର ଦୁଲାରାମ ସୋରେନଙ୍କ ପରିବାରକୁ ମିଳିଲା ସରକାରୀ ସହାୟତା। ଦୁଲାରାମଙ୍କର ଦୁଇ ପୁଅ ଝିଅ ଦିବ୍ୟାଙ୍ଗ। ବଡ଼ ପୁଅ କଥା କହିପାରୁନଥିବା ବେଳେ ଝିଅ ନା ଠିକ୍ରେ ବସିପାରନ୍ତି ନା ଛିଡ଼ା ହୋଇପାରନ୍ତି। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିଲେ ଦୁଲାରାମଙ୍କ ପରିବାର। କୌଣସି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ନଥିଲା। ଗାଁ ଲୋକଙ୍କ ଦାବି ପରେ ଦୁଲାରାମଙ୍କ ପରିବାରକୁ ଚାଉଳ ମିଳିଥିଲେ ମଧ୍ୟ ସେଥିରୁ ବଡ଼ ପୁଅଙ୍କୁ ବାଦ୍ ଦିଆଯାଇଥିଲା। ପରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପରିବାରକୁ ପ୍ରଶାସନ ସହାୟତାର ହାତ ବଢ଼ାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଦୁଲାରାମଙ୍କ ବଡ଼ ପୁଅକୁ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଏଥିସହ ଉଭୟ ପୁଅ ଝିଅଙ୍କୁ ଦିବ୍ୟାଙ୍ଗ ଭତ୍ତା ଓ ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଦୁଲାରାମଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୋର ଦୁଇଟା ଯାକ ବିକଳାଙ୍ଗ ଛୁଆ, ହେଲେ କ'ଣ କରିବି? ଦିନ ରାତି ସବୁଦିନ ଖଟି କରି ଛୁଆମାନଙ୍କ ପେଟ ପୋଷୁଛି, ହେଲେ ସରକାରୀ ସହାୟତା ଏବେ ମଧ୍ୟ ମୋର ମିଳିନାହିଁ।
ଚାଉଳ ଫାଉଳ ମିଳୁନଥିଲା। ଗାଁ ଲୋକ ଦାବି କଲା ପରେ ବି, ଦୁନିଆର କଲେକ୍ଟର ବିଡ଼ିଓକୁ ଦେଖା କଲା ପରେ ବି, ଦାବି ଜଣାଇଲା ପରେ ଗାଁ ଲୋକ ଯାଇକି ଚାଉଳ ଖଣ୍ଡେ ମିଳୁଛି। ଆଉ ଘର ଯଦି ମିଳିଥାନ୍ତା, ତାହେଲେ ସେ ଭଲ ସୁଖରେ ଟିକେ ରହିପାରିଥାନ୍ତା। ଆଉ
ମୁଁ ଆଶା କରିବି ଯେ ତାଙ୍କର ଯାହା ପ୍ରାପ୍ୟ ଥିଲା ସେସବୁ ପାଇସାରିଛନ୍ତି ଏବଂ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ତାଙ୍କ ପରିବାର ଭଲରେ ରୁହନ୍ତୁ ଏବଂ ତାଙ୍କ ପିଲାଙ୍କର ଯେଉଁ ଅବସ୍ଥା ଅଛି ସେଗୁଡ଼ିକ ମଧ୍ୟ ଦୂରୀଭୂତ ହୋଇଯାଉ।
କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଓ ସନ୍ଥ ଓଳାଶୁଣୀ ପୀଠରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି କରିବା ସହ ବୁଲିବାକୁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ। ଭିଡ଼କୁ ନଜରରେ ରଖି ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଓ ସନ୍ଥ ଓଳାଶୁଣୀ ପୀଠରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରୁ ଭୋଜି କରିବାକୁ ଓ ବୁଲିବା ପାଇଁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ। ବିଭିନ୍ନ ପ୍ରକାର ଦୋକାନ ବଜାର ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି।
ଏଇଥିର ସ୍ପେଶାଲିଟି ହେଉଛି ପୋଡ଼ ପିଠା, ଯେଉଁଟାକି ଓଡ଼ିଶାକୁ ୟୁନିକ୍ କରେ। ଆଉ ସେ ପିଠା ଖାଇକି ସମସ୍ତେ ମାନେ ଖୁସି ଅନୁଭବ କରୁଛନ୍ତି। ଆଉ ଗୋଟେ ନୂଆ ଟାଇପ୍ର ମାହୋଲ ଫିଲ୍ ହେଉଛି। ପରିବେଶ ବହୁତ ଭଲ, ସୁରକ୍ଷା ପାଇଁ ପୋଲିସ ବହୁତ ବଢ଼ିଆ ସୁରକ୍ଷିତ ବ୍ୟବସ୍ଥା ନେଇଛି।
ଆମେ ଭଦ୍ରକରୁ ଆସିଛୁ, ଚାରିଆଡ଼େ ବହୁତ ଆଡ଼େ ବୁଲିଛୁ, କିନ୍ତୁ ଏଇ ଯେଉଁ ସ୍ପଟ୍ ଆମେ ଆସିଛୁ ବହୁତ ସୁନ୍ଦର ଆଉ ବହୁତ ଏନ୍ଜୟ କରୁଛୁ। ଆଉ ପ୍ରୋଟେକ୍ସନ୍ ବି ଭଲ ଅଛି, ପୋଲିସ ସୁରକ୍ଷା ଦିଆଯାଇଛି।
ସବୁଜିମାମୟ ଏହି ପାହାଡ଼ ଉପରେ ସନ୍ଥ ଅରକ୍ଷିତ ଦାସ ଯେଉଁ ବାର୍ତ୍ତା ପ୍ରଦାନ କରିଥିଲେ, ସେ ବାର୍ତ୍ତା ହେଉଛି ଓଡ଼ିଶାର ଚରେଇ ବେତିର ବାର୍ତ୍ତା, ସର୍ବେ ଭବନ୍ତୁ ସୁଖିନଃ। ଜଗନ୍ନାଥ ସଂସ୍କୃତିରେ ଯେଉଁ ତନ୍ତ୍ର ସାଧନା ଦେଖାଯାଏ, ତାହା ଏହି ପୀଠରେ ମଧ୍ୟ ଦେଖାଯାଏ।
ଓଳାଶୁଣୀ ପୀଠରେ ପୂଜା ପାଉଥିବା ପଞ୍ଚସଖାଙ୍କ ମଧ୍ୟରୁ ସନ୍ଥ ଅରକ୍ଷିତ ଦାସଙ୍କ ନିକଟରେ ପ୍ରସିଦ୍ଧ ପୋଡ଼ପିଠା ଓ ପ୍ରିୟ ଭୋଗ ଶୁଖୁଆ ଲାଗିଥାଏ। ପର୍ଯ୍ୟଟକଙ୍କ ପାଇଁ ଖାଇବା, ପିଇବା, ରହିବାର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି।
ଦୋକାନ ବଜାର ବହୁତ ଲାଗିଛି,
ଗୁପଚୁପ୍ ଠେଲା କତିରୁ ସମସ୍ତ ପର୍ଯ୍ୟଟକମାନେ ଏଇଠି ଆସିକି ସମସ୍ତେ ଖାଇବାର ବ୍ୟବସ୍ଥା ବି ଅଛି, ଆଉ ସମସ୍ତେ ପିକନିକ୍ କରିକି ବହୁତ ସୁନ୍ଦର ମୌଜ ମସ୍ତି ବି କରୁଛନ୍ତି।
ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ଫଳ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏଠାରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଆସି ମହାପୁରୁଷଙ୍କ ପାଖରେ ଶରଣାଗତ ହୋଇ ନିଜର ଭକ୍ତି ଜ୍ଞାପନ କରନ୍ତି।
ଏହି ପୀଠରେ ମାହାଙ୍ଗା, କେନ୍ଦ୍ରାପଡ଼ା ଓ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନ୍ଥ ଓଳାଶୁଣୀ ପୀଠ ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ report, Kalinga TV.
News time ଗାଁ ଲାଇଭ୍କୁ ଏଇଠି ରଖିବା।